ପ୍ରକଳ୍ପ ଭଳି ନିଯୁକ୍ତିରେ ମଧ୍ୟ ପ୍ରତାରଣା କରୁଛି ରେଳ ବିଭାଗ। ପୂର୍ବତଟ ଜୋନ୍ରେ ଖାଲି ପଡ଼ିଛି 8000ରୁ ଅଧିକ ପଦବୀ। ଅନ୍ୟ ଜୋନ୍ ତୁଳନାରେ ଓଡ଼ିଶାରେ ନିଯୁକ୍ତି ନୈରାଶ୍ୟଜନକ। ବିଭିନ୍ନ ରେଳ ପ୍ରକଳ୍ପରେ ଧୋକା ଦେଉଥିବା ରେଳ ବିଭାଗ ନିଯୁକ୍ତିରେ ମଧ୍ୟ ସାଧାରଣ ଜନତାଙ୍କୁ ବହୁ ମାତ୍ରାରେ ନିରାଶ କରିଛି। କେବଳ ନିଯୁକ୍ତି କଥା ନୁହେଁ, ଏହି ମାନବ ସମ୍ବଳ ଅଭାବ ଯୋଗୁଁ କୌଣସି ବଡ଼ ଅଘଟଣକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା, ଅନ୍ୟ ଜୋନ୍ ତୁଳନାରେ ପୂର୍ବତଟ ଜୋନ୍ରେ ଆସୁଥିବା ଓଡ଼ିଶାକୁ ଅଧିକ ଅଣଦେଖା କରାଯାଇଛି। ରାଜ୍ୟସଭାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ତଥ୍ୟ ଅନୁଯାୟୀ ରେଳ ବିଭାଗରେ ବର୍ତ୍ତମାନ ସୁଦ୍ଧା 3,17,000ରୁ ଅଧିକ ପଦବୀ ଖାଲି ପଡ଼ିଥିବା ବେଳେ ପୂର୍ବତଟ ରେଲୱେରେ ଖାଲି ପଡ଼ିଛି 8400ରୁ ଅଧିକ ପଦବୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖାଲି ପଡ଼ିଥିବା ଅଧିକାଂଶ ପଦବୀ ହେଲା ତଳିଆ କର୍ମଚାରୀଙ୍କ ପଦବୀ, ଯେଉଁମାନଙ୍କ ଉପରେ ନିର୍ଭର କରୁଛି ସୁରକ୍ଷା ଦାୟିତ୍ୱ। ଯଦି ଆମେ ଅଣଗେଜେଟେଡ୍ ଗ୍ରୁପ୍ ସି ପଦବୀ କଥା ଦେଖିବା, ତେବେ ଖୋର୍ଦ୍ଧା ରୋଡ୍ ଡିଭିଜନରେ 1704, ୱାଲ୍ଟିୟର ଡିଭିଜନରେ 3204 ଓ ସମ୍ବଲପୁର ଡିଭିଜନରେ 1074 ପଦବୀ ଖାଲି ପଡ଼ିଛି। ସେପଟେ 2018-19ରେ ପୂର୍ବତଟ ରେଲୱେର ଲେବୁଲ 1 ଗ୍ରୁପ୍ ଡିରେ 6 ଜଣଙ୍କୁ ନିଯୁକ୍ତି ମିଳିଥିବା ବେଳେ 2019-20ରେ 1500 ଜଣ ଆଉ 2020-21ରେ ମାତ୍ର 7 ଜଣଙ୍କୁ ନିଯୁକ୍ତି ମିଳିଛି। 2021-22 ଓ 2022-23 ଆର୍ଥିକ ବର୍ଷରେ କେହି ଜଣଙ୍କୁ ହେଲେ ନିଯୁକ୍ତି ଦେଇନାହିଁ ରେଳ ବିଭାଗ। ଏପରିକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ରେଳ ସୁରକ୍ଷା ବଳ ନିଯୁକ୍ତିର ତଥ୍ୟ ଦେଖିଲେ ରେଳ ବିଭାଗର ବୈମାତୃକ ମନୋଭାବ ଛଳ ଛଳ ଜଣାପଡୁଛି। 2019-20ରେ 49 ଜଣ ସବ୍ ଇନ୍ସପେକ୍ଟର, 168 ଜଣ କାର୍ଯ୍ୟନିର୍ବାହୀ କନେଷ୍ଟବଳ, 17 ଜଣ ଆନ୍ସିଲାରୀ କନେଷ୍ଟବଳଙ୍କୁ ନିଯୁକ୍ତି ମିଳିଥିବା ବେଳେ 2018, 2021 ଓ 2022ରେ ଜଣଙ୍କୁ ହେଲେ ନିଯୁକ୍ତି ଦେଇନି ରେଳ ବିଭାଗ। ସେପଟେ ଭୁବନେଶ୍ୱର ଆଇଆର୍ବିରେ 2017ରୁ 2023 ମଧ୍ୟରେ ମାତ୍ର 4770 ଜଣଙ୍କୁ ଅଣଗେଜେଟେଡ୍ ପଦରେ ନିଯୁକ୍ତି ଦେଇଛି ରେଳ ବିଭାଗ। ରେଳବାଇର ଇଞ୍ଜିନିୟରିଂ ଓ ଅନ୍ୟ କ୍ୟାଡରର ଦରମା ଓ ପ୍ରମୋସନ ଅସଙ୍ଗତିକୁ ନେଇ ରହିଥିବା ବିବାଦ ବି ଆଜି ଯାଏଁ ତୁଟି ପାରିନି। ତେବେ ଦେଖିବାକୁ ରହିଲା, ରେଳ ବିଭାଗକୁ ବର୍ଷକୁ 2 ଲକ୍ଷ କୋଟି ଟଙ୍କା ଦେଉଥିବା ଓଡ଼ିଶାରେ ଖାଲି ପଡ଼ିଥିବା ପଦବୀକୁ ରେଳ ବିଭାଗ କେବେ ପୂରା କରୁଛି ଏବଂ ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରାକୁ ସୁନିଶ୍ଚିତ କରୁଛି। Bureau report, rising Odisha.